ମାସେ ବଢ଼ିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଅବଧି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାମଲାରେ ହାଇକୋର୍ଟରେ ଆଜି ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। 1, 2, 3, 4ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଡିସେମ୍ବର 31 ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ବୁକିଂ କରିଥିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ଏ ସତ୍ୟପାଠରେ ଉଲ୍ଲେଖ ରହିଛି। ପୁଣି ମାସେ ବଢ଼ିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ର ଅବଧି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାମଲାରେ ହାଇକୋର୍ଟରେ ଆଜି ରାଜ୍ୟ ସରକାର ପୁଣି ସତ୍ୟପାଠ ଦାଖଲ କରିଛନ୍ତି ଏବଂ 1, 2, 3, 4 ଯେଉଁ ନମ୍ବର ଗୁଡ଼ିକର ଶେଷ ନମ୍ବର ଥିବ ତାର ସେଇ ଗାଡ଼ି ଗୁଡ଼ିକ ପାଇଁ ଡିସେମ୍ବର 31 ରହିଛି ଡେଡଲାଇନ୍। ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଯଦି ପୂର୍ବରୁ ବୁକିଂ କରିଥିବେ ତେବେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏ ସତ୍ୟପାଠରେ ଉଲ୍ଲେଖ ରହିଛି। ଏବଂ ଇଏ ବାରମ୍ବାର ବଢ଼ାଯାଉଛି କାରଣ ଆବଶ୍ୟକୀୟ ଭିତ୍ତିଭୂମି ଯାହା ଦରକାର ସିଏ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଛି, ସେତିକି ଭିତ୍ତିଭୂମି ଯୋଗାଯାଇ ପାରିନାହିଁ, ତେଣୁ ଇଏ ବାଧ୍ୟବାଧକତା ଗୋଟେ ପ୍ରକାର ଏକୁ ବଢ଼ାଇବା ପାଇଁ। ତେଣୁ ପୁଣି ବଢ଼ିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି, ଆଉ ମାସେ କାଳ ବଢ଼ିଛି ଏବଂ ଇଏ ଡେଡଲାଇନ୍ ଏଥର ରହିଛି ଡିସେମ୍ବର 31। 1, 2, 3 ଏବଂ 4 ନମ୍ବରରେ ଶେଷ ହେଉଥିବା ଯେଉଁ ଗାଡ଼ି ନମ୍ବର ଗୁଡ଼ିକ ରହିଛି ସେମାନଙ୍କ ପାଇଁ ଡେଡଲାଇନ୍ ରହିଛି ଡିସେମ୍ବର 31। ସେହି ଅନୁସାରେ ଅନ୍ୟ ଗାଡ଼ି ଗୁଡ଼ିକରେ ଯେଭଳି ଶେଷରେ ରହିଥିଲା ଫେବୃଆରୀ ପର୍ଯ୍ୟନ୍ତ, ତେଣୁ ସିଏ ମଧ୍ୟ ଗୋଟେ ମାସ ବଢ଼ିଛି କୁହାଯାଇପାରିବ, ମାର୍ଚ୍ଚ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବଢ଼ିଥିବ। ତେଣୁକରି ଇକୁ ନେଇକି ବର୍ତ୍ତମାନ ଯେଉଁ ଯଦି ଇଏ HSRP number ଯଦି ଆପଣଙ୍କର ନାହିଁ ତାହେଲେ ଯେଉଁଭଳିଆ ଦଣ୍ଡନୀୟ ଥିଲା, ତେଣୁ କାର୍ଯ୍ୟାନୁଷ୍ଠାନ ଇଏ ସପକ୍ଷରେ ରହିବ ନାହିଁ ଅନ୍ତତଃ ଡିସେମ୍ବର 31 ପର୍ଯ୍ୟନ୍ତ। କିନ୍ତୁ ଏଥି ନେଇକି ଗୋଟିଏ ବଡ଼ କଣ୍ଡିସନ ବା ସର୍ତ୍ତାବଳୀ ରହିଛି, ଯଦି ଆପଣ ୟାକୁ ନେଇକି ରେଜିଷ୍ଟ୍ରି କରିଥିବେ, ନିଜ ଗାଡ଼ି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିବେ, ତାହେଲେ ଆପଣଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଇଏ ନେଇକି ସତ୍ୟପାଠ ଆଜି ରାଜ୍ୟ ସରକାର ଦାଖଲ କରିଛନ୍ତି ହାଇକୋର୍ଟରେ।
ପୁଣି ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଅବଧି। ବଡ଼ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାମଲାରେ ହାଇକୋର୍ଟରେ ଆଜି ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। 1, 2, 3 ଏବଂ 4ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଡିସେମ୍ବର 31 ଡେଡ୍ ଲାଇନ୍ ଧାର୍ଯ୍ୟ କରାଯାଇଛି।